ଭାତ ହାଣ୍ଡିକୁ ଠିଆ ଗୋଇଠା ମାରିଲେ ସରକାର। ଖାଇବାକୁ ମିଳିବନି ଖାଦ୍ୟ। ପରିବା ଖାଇବା ସ୍ୱପ୍ନ ହେବାକୁ ବସିଲାଣି। ପରିବା ବଜାରରେ ଲାଗିଛି କରେଣ୍ଟ। ଖାଉଟି ହାତ ମାରିବାକୁ ଭୟ କରିଲେଣି ପରିବା ଝୁଡ଼ିକୁ। ବଜେଟ ସରିଲା, ପରିବା ଉପରେ କୋପ ଦୃଷ୍ଟି ପଡ଼ିଲା ସରକାରଙ୍କର। ଆଉ ଖାଉଟି ଉପରେ ଏବେ ତାଙ୍କର ଲୋଲୁପ ଦୃଷ୍ଟି। ଜନସାଧାରଣ ଆନ୍ଦୋଳନର ଡାକରା ଦେବା ପାଇଁ ପ୍ରସ୍ତୁତ ହେଲେଣି। ଯେଉଁ ସାମଗ୍ରୀର ଆବଶ୍ୟକ ନାହିଁ, ସେ ବସ୍ତୁ ପ୍ରତି ରିହାତି କରାଯାଉଛି, ମାତ୍ର ଖାଇବା ସାମଗ୍ରୀଗୁଡ଼ିକ ତାହା ଉପରେ ଦର ବଢ଼ାଇବାରେ ଲାଗି ପଡ଼ିଛନ୍ତି ସରକାର। ଯେହେତୁ ବାହାର ରାଜ୍ୟ ଉପରେ ଓଡ଼ିଶା ନିର୍ଭର କରୁଛି ପନିପରିବା ଉପରେ, ତେଣୁ ସମସ୍ତ ଦରଦାମ ବୃଦ୍ଧି ହେଉଛି ବୋଲି କାରଣ ଦର୍ଶାଇଛନ୍ତି ସରକାର। ବାସ୍ତବ କାରଣ ଯାହା ରହିଲେ ମଧ୍ୟ ମଧ୍ୟବିତ୍ତ ପରିବାରର ଲୋକେ କିନ୍ତୁ ସମସ୍ତ ସମସ୍ୟା ସରକାରଙ୍କ ପାଇଁ ହେଉଛି ବୋଲି ଦାୟୀ କରୁଛନ୍ତି। ବିଜେପି ସରକାର ଆସିବା ପରଠାରୁ ଘଟୁଛି ଏପରି ଅଭାବନୀୟ ଦୃଶ୍ୟ। ସମସ୍ତ ଖାଦ୍ୟ ପଦାର୍ଥରେ ନିଆଁ ଲାଗିଛି, ଖାଉଟି କଲବଲ ହେଉଛନ୍ତି। ଦେଖାଯାଉ କେବେ ପରିବା ଦର ହ୍ରାସ ହେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, Odisha info.